ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ଆପଣଙ୍କୁ ନେଇକି ଯିବୁ ପୁରା ଶାନ୍ତିର ଜାଗା, ଶାନ୍ତିର ମନ୍ଦିର। ଛୋଟ ମନ୍ଦିର କିନ୍ତୁ ବହୁତ ଶାନ୍ତିର ଜାଗା। ତ ଆପଣମାନେ ଭାବୁଥିବେ, ଭାଇ ଶାନ୍ତିର ଜାଗା ଦେଖିକି କ'ଣ ଜଙ୍ଗଲ ଆଡ଼େ ବୁଲାଉଛନ୍ତି? ତ ଚାଲନ୍ତୁ ଦେଖନ୍ତୁ, ବହୁତ ଶାନ୍ତିର ଜାଗା ଏଠାରେ। ତ ଚାଲନ୍ତୁ ଯିବା। ମା ବୁଧେଇଙ୍କର ଠାକୁର ଏଠାରେ ଅଛନ୍ତି ଆଉ ବହୁତ ଶାନ୍ତିର ଜାଗା, ବହୁତ ବଢ଼ିଆ ବି ଲାଗେ ବସିବା ପାଇଁ ଏଠାରେ। ଯଦି ମନ ଦୁଃଖରେ ଅଛନ୍ତି ତ ଏଇ ଜାଗାରେ ଟିକେ ବସି ପଡ଼ିଲେ ମନକୁ ବହୁତ ଶାନ୍ତି ମିଳିଥାଏ। ତ ଚାଲନ୍ତୁ। ଇଏ ଦେଖନ୍ତୁ, ଏହାକୁ କୁହନ୍ତି ବୁଧେଇ ଠାକୁର। ଯଦି ଆପଣଙ୍କର କିଛି ମାନସିକ ଅଛି, ମନୋବାଞ୍ଛା ପୂରଣ କରିବାର ଅଛି, ତ ଏଇ ଜାଗାରେ ଆପଣ କାଳିଆ ଘୋଡ଼ାଟେ ଯାଚନ୍ତୁ ଆଉ ମନୋକାମନା ପୂରଣ କରନ୍ତୁ। ଦେଖନ୍ତୁ, ବହୁତ ସାରା ଘୋଡ଼ା ଏଠାରେ ଆପଣଙ୍କୁ ଦେଖିବାକୁ ମିଳିବ, ଛୋଟରୁ ବଡ଼ ପର୍ଯ୍ୟନ୍ତ। ଯେଉଁମାନଙ୍କର ମାନସିକ ଥାଏ, ପୂଜା ଅର୍ଚ୍ଚନା ଥାଏ, ସେମାନେ ଗୋଟେ ଗୋଟେ ଘୋଡ଼ା ଏଠିକି ଯାଚନ୍ତି। ବହୁତ ସାରା ଘୋଡ଼ା ବି ଏବେ ରଷ୍ଟ ହେଇଗଲାଣି। ଦେଖନ୍ତୁ ମାଆଙ୍କ ମନ୍ଦିର ଆଉ ସତର କାହାଣୀ। ବହୁତ ବଡ଼ ମେଳା ବି ଏଠି ଲାଗେ। କେବେ ଲାଗିଲା ବେଳେ ଆପଣଙ୍କୁ ମେଳା ବି ଦେଖେଇବି। ଇଏ ଦେଖନ୍ତୁ, ବହୁତ ସାରା ରଷ୍ଟ ହେଇଗଲାଣି ଘୋଡ଼ା। ବହୁତ ଲୋକ ବହୁତ ପ୍ରକାର ଘୋଡ଼ା ଯାଚୁଛନ୍ତି ମାଆଙ୍କ ମନ୍ଦିରରେ। ଛୋଟ ମନ୍ଦିର କିନ୍ତୁ ବହୁତ ଲୋକଙ୍କର ବିଶ୍ୱାସ ଥାଏ। ଯଦି ଆପଣମାନେ ଆମ ଚ୍ୟାନେଲକୁ ଏବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରି ଘଣ୍ଟିର ବଟନକୁ ଜରୁର ଦବାନ୍ତୁ, ତାକି ଆମେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବେ ପ୍ରଥମେ ଆପଣ ଦେଖିପାରିବେ। ଏବେ ଆମେ ଆପଣମାନଙ୍କୁ ଦେଖାଉଛୁ ଭିତର ଦୃଶ୍ୟ ମାଆଙ୍କ ମନ୍ଦିର। ଦେଖନ୍ତୁ, ପ୍ରାୟ ଗାଁରେ ଏମିତି କିଛି ମନ୍ଦିର ଥବ, ଏମିତି କିଛି ରହସ୍ୟ ଥବ, କିନ୍ତୁ ସବୁଠାରୁ ଭିନ୍ନ ଏଠି। ଦେଖନ୍ତୁ, ମାଆଙ୍କ ପ୍ରତିମା ଏଠାରେ ସ୍ଥାପନ କରାଯାଇଛି। ଭୋଗ ବି ଲାଗି ରହିଛି। ଦେଖନ୍ତୁ, ଜୟ ମାଆଦି। ମାଆଙ୍କ ପାଇଁ ଗୋଟିଏ ଲାଇକ୍ ଦିଅନ୍ତୁ। ଯଦି ଆପଣ ପ୍ରକୃତରେ ମାଆଙ୍କୁ ଭଲ ପାଉଛନ୍ତି ତ ଗୋଟିଏ ଲାଇକ୍ ଦିଅନ୍ତୁ। ଇଏ ଦେଖନ୍ତୁ ଆଖପାଖର ଦୃଶ୍ୟ, ବହୁତ ବଢ଼ିଆ ଦୃଶ୍ୟ। ଗାଁ ପାଖର ମନ୍ଦିର ଇଏ। ଜଙ୍ଗଲ ଭିତରେ ଏଇ ମନ୍ଦିର ସ୍ଥାପନ କରାଯାଏ। ତ ଆଗରୁ ଆପଣ ଏମିତି କେବେ ମନ୍ଦିର ଦେଖିଛନ୍ତି କି ନାହିଁ, କମେଣ୍ଟ କରିକି ଜରୁର କୁହନ୍ତୁ। ବହୁତ ଶାନ୍ତିର ଜାଗା, ଶାନ୍ତି ହିଁ ଶାନ୍ତି।